ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ବଣ୍ଟନ। ସମଗ୍ର ଶିକ୍ଷା ମୟୂରଭଞ୍ଜ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷଠାରେ ଅତିରିକ୍ତ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକଙ୍କ ଦ୍ୱାରା ଜିଲ୍ଲାରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀ ମଧ୍ୟରେ ପଢ଼ୁଥିବା ବିଭିନ୍ନ ବ୍ଲକର 16 ଜଣ ଦୃଷ୍ଟିବାଧିତ ଛାତ୍ରଛାତ୍ରୀମାନଙ୍କୁ ଭାରତ ସରକାରଙ୍କ ଷ୍ଟାର୍ସ ପ୍ରକଳ୍ପରୁ ପ୍ରଦତ୍ତ ଲ୍ୟାପଟପ୍ ସହିତ କଥନ ପୁସ୍ତକ ବଣ୍ଟନ କରାଯାଇଛି। ଏହି ବଣ୍ଟନ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଅବିନାଶ ପାଣି, ଜିଲ୍ଲା ଅନ୍ତେବାସୀ ସଂଯୋଜକ ନିରଞ୍ଜନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମର ADM ସାର୍ଙ୍କ କରକମଳରେ ଆମେ ପିଲାମାନଙ୍କୁ ଲ୍ୟାପଟପ୍ ବଣ୍ଟନ କଲୁ। 16 ଜଣ ପିଲାଙ୍କୁ ଦେଲୁ, 9ରୁ +2 ପର୍ଯ୍ୟନ୍ତ ଯେଉଁ ପିଲାମାନେ ବ୍ଲାଇଣ୍ଡ ଅଛନ୍ତି ସେମାନଙ୍କୁ ଦେଲୁ। ଆମେ ସେୟାକୁ ଦେଇ ଜାଣିବାକୁ ଚାହୁଁଛୁ ଯେ ପିଲାମାନେ କିଭଳି ଭାବରେ ତାଙ୍କୁ ପ୍ରୟୋଗ କରିପାରିବେ ଏବଂ ତାଙ୍କୁ ଆମେ ଏତିକି ସପୋର୍ଟ କରୁଛୁ, ସେମାନେ ନିଜକୁ କେବେ ଭାବନ୍ତୁ ନାହିଁ ଯେ ଆମେ ଭିନ୍ନକ୍ଷମ। ସେମାନେ ପ୍ରକୃତରେ ସମସ୍ତଙ୍କ ସହିତ ସମାନ। କେବଳ ତାଙ୍କୁ ସେ ଦାନ ଚାହୁଁନାହାନ୍ତି କି ତାଙ୍କୁ ଗୋଟେ ଆଦର ସମ୍ମାନ ହେଲେ ତାଙ୍କ ଜୀବନ କୁସୁମିତ ହେବ, ପୁଲକିତ ହେବ। ସେଇଥିପାଇଁ ଆଜି ଆମେ ତାକୁ ଲ୍ୟାପଟପ୍ ଦେଲୁ ଏବଂ ତାର ଟ୍ରେନିଂ କରିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। BRT ମାନେ ଯାଇ ତାଙ୍କ ହୋମ୍ ଭିଜିଟ୍ କରି ତାକୁ ଟ୍ରେନିଂ ଦେବେ ଆଉ ଟ୍ରେନିଂ ମଧ୍ୟ ଆମେ ତାଙ୍କୁ ଡାକି ମଧ୍ୟ ଦେବୁ। ତେଣୁ ମୁଁ ଭାବୁଛି ଯେଉଁ +2 ପିଲା ଗୁଡ଼ା ପଢ଼ୁଛନ୍ତି ତାଙ୍କ ପାଇଁ ବହୁତ ଭଲ ହେବ ଏବଂ ସେ କଣ୍ଟେଣ୍ଟ ଆମେ ସେଥିରେ ଦେଇଛୁ, ଯେଉଁ ପିଲାଙ୍କର ଯାହା ଯାହା ପାଠ ଅଛି ସେଥିରେ ଆମେ ଅପଲୋଡ଼ କରିଛୁ। ତେଣୁ ଏଇଟା ବହୁତ ବଢ଼ିଆ ପଦକ୍ଷେପ।